ବିକଳାଙ୍ଗ ଭତ୍ତାରେ ସାମିଲ କଲାନି ପ୍ରଶାସନ। ସରକାର ଗରିବ ଲୋକଙ୍କ ପାଇଁ ବହୁବିଧ ଯୋଜନା କରୁଛନ୍ତି, ତାହା ସାଧାରଣ ଖଟିଖିଆ ଦିନମଜୁରିଆ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ଗ୍ରାମ ପଞ୍ଚାୟତ ରାଇସୁଆଁ ଗ୍ରାମରେ ବାସ କରୁଥିବା ବାବୁଲି ଚାମ୍ପିଆ, ସେ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ସରପଞ୍ଚଠାରୁ ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ପରିଣତ ବୟସରେ ଭାଗ୍ୟ ଓ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଅସହାୟ ବିକଳାଙ୍ଗ ବାବୁଲି। ତାଙ୍କ ସ୍ତ୍ରୀ ଦିନମଜୁରୀ କରି ଆଣୁଥିବା ପଇସାରେ ତାଙ୍କ ତେଲ ଲୁଣର ସଂସାର ଚାଲୁଅଛି। ତେବେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନାଁ କୁହନ୍ତୁ ଆପଣଙ୍କର।
ମୁଁ ବାବୁଲି ଚମ୍ପିଆ, ଘର ହେଉଛି ରାଇସୁଆଁ। ମୁଁ ସାର୍ ଗୋଟେ ଛୋଟା ବିକଳାଙ୍ଗ। ମୁଁ ମୋ
କେତେ ଦିନ ହେଲାଣି ଆପଣ ବିକଳାଙ୍ଗ ହେଇଛନ୍ତି କି ଆଗରୁ?
5 ବର୍ଷ ହେଲାଣି।
ବିକଳାଙ୍ଗ ସାର୍ଟିଫିକେଟ୍ କିଛି ଅଛି ଆପଣଙ୍କର? ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍?
ଅଛି। ଅଛି ଆଜ୍ଞା।
କେତେ ବର୍ଷ ହେଲାଣି ବାହାର କରିଛନ୍ତି ସାର୍ଟିଫିକେଟ୍?
ମୁଁ ଆଜ୍ଞା ହେଇଗଲାଣି, ମୁଁ 2007ରୁ ବାହାରିକି। ମୋ ସ୍ତ୍ରୀ ତ ଯାଉଛନ୍ତି ବିଲ ମଜୁରୀ। ସେମାନେ ଆସିଲା ପୂର୍ବରୁ ସେମାନେ ଯାହା ତେଲ ଲୁଣ ଯାହା ଘର ଆମ ଚଳୁ।
ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ଭତ୍ତା ପାଇଁ ଆପ୍ଲାଏ କରିଥିଲି। ଯଦି ଆପ୍ଲାଏ ସେଇଟା କରିଥିଲୁ, ସେଇ ଭତ୍ତା ଯଦି ମିଳନ୍ତା, ଆମେ ଯାହାହେଲେ ଘରେ ତେଲ ଲୁଣ କିନା ଚଳନ୍ତୁ।
ଭତ୍ତା ପାଇଁ ବୋଲି କାହାକୁ ଯାଇକି ପରାମର୍ଶ କରିଥିଲେ?
ସରପଞ୍ଚକୁ ଯାଇକିନା ପରାମର୍ଶ କରିଥିଲି।
ସରପଞ୍ଚ ସେଠି କ'ଣ କହିଲେ?
ସେମାନେ କହିଲେ ନାଇଁ, ବ୍ଲକ ଯାଆନ୍ତୁ। ବ୍ଲକ ଯାଇକିନା ବ୍ଲକରୁ ବହୁତ ହଇରାଣ ହେଉଛି। ମୁଁ ତ ଛୋଟା ଲୋକ ହିଁ, ପଇସା ପତ୍ର ପାଇଲେ ତ ମୁଁ ଯିବି, ଇଆଡ଼େ ସିଆଡ଼େ ଦୌଡ଼ିବି। ଯଦି ମୁଁ ପଞ୍ଚାୟତକୁ ଗଲି, ପଞ୍ଚାୟତମାନଙ୍କୁ କହୁଛନ୍ତି ଯେ 500 ଟଙ୍କା ତେଲ ପକାଅ, ମୁଁ ବ୍ଲକ ନେଇକିନା ଛାଡ଼ିବି, ଭତ୍ତା କରେଇବି। ମୁଁ 500 ଟଙ୍କା ପାଇଲେ ତ ମୁଁ ତେଲ ପକେଇକିନା ମୁଁ ବ୍ଲକ ଯିବି।
ବ୍ଲକ ତ ତଥାପି କେତେଥର କ'ଣ ଯାଇଛନ୍ତି ନା ଯାଇନାହାନ୍ତି ଟୋଟାଲ?
ଯାଇଛନ୍ତି, ଯାଇଥିଲି।
କେତେ ଥର ଖଣ୍ଡେ?
ମୁଁ 6-7 ଥର କେତେ ଯାଇଛି।
6-7 ଥର ଯାଇଛନ୍ତି। କାହା କାହାକୁ ଯାଇ ଦେଖା କରୁଛନ୍ତି?
ମୁଁ ସେଇ ଯେଉଁ ଆପଣଙ୍କର ଭତ୍ତା ଯେଉଁ ଦେଉଛନ୍ତି, ସେମାନଙ୍କୁ ଦେଖା କରିଛି, ପ୍ଲସ୍ ବିଡ଼ିଓକୁ ଦେଖା କରିଛି।
ସେମାନେ କ'ଣ କହିଲେ?
ସେମାନେ କହିଲେ ଆପଣଙ୍କର ପଞ୍ଚାୟତରେ ଯାହା ସେମାନେ ଲେଖେଇକିନା ଆଣିବେ, ତାପରେ ମୁଁ ଆଇଡି କରେଇଦେବି କହୁଛନ୍ତି।
ପଞ୍ଚାୟତକୁ ଲେଖାଇବା ପାଇଁ ଯାଇଥିଲେ ନା ଯାଇନଥିଲେ?
ଯାଇଥିଲି ଆଜ୍ଞା।
ସେଠି କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା ଲେଖିକିନା ଦେଲେ।
ସେଟା ନେଇକି ଡିପୋଜିଟ୍ କରିଛନ୍ତି ବ୍ଲକରେ?
ବ୍ଲକରେ ଆଜ୍ଞା ଡିପୋଜିଟ୍ କଲି। ବ୍ଲକରୁ ଫର୍ମ ହଜିଗଲା। କାହିଁକି ହଜିଲା ସେଇଟା ପଚାରିବା ତ ମୁଁ ତ ମଳିମୁଣ୍ଡିଆ, ମୁଁ ତ ଆମ କଥା ତ କେହି ଶୁଣିବେ ନାହିଁ।
କେନ୍ଦୁଝର ତେଲକୋଇରୁ ଜଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।